ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳୁଛି କି ନାହିଁ ପ୍ରଥମେ କମେଣ୍ଟ କରି ଜଣାନ୍ତୁ। ନ ମିଳିଲେ ଆପଣଙ୍କୁ କିପରି ମିଳିବ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆପଣ ପିଏମ୍ କିଷାନ ଟଙ୍କା ଆସୁନାହିଁ, ଯଦି ଆସୁଥିଲା କଟିଯାଇଛି, ସେମାନଙ୍କୁ ମଧ୍ୟ କିପରି ପାଇବେ ତାହା ଏହି ଭିଡ଼ିଓରେ କହିଦେବି। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ଷକୁ ତିନିଟି କିସ୍ତି ଆକାରରେ 6000 ଟଙ୍କା ବାର୍ଷିକକୁ କୃଷକମାନଙ୍କ ସହାୟତାରେ ସେମାନଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପ୍ରଦାନ କରି ଆସୁଛନ୍ତି। ଏବେ ପର୍ଯ୍ୟନ୍ତ 18ତମ କିସ୍ତି ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଆପଣଙ୍କୁ ଯଦି ମିଳୁନି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଆପଣ ଆବେଦନ କରନ୍ତୁ ଏଥର। କିନ୍ତୁ ଆପଣଙ୍କ ପିଏମ୍ କିଷାନ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ନିଜ ନାଁରେ ଜମି ପଟ୍ଟା ଥିବା ଦରକାର ଓ ତା ସହିତ ଆପଣ କୃଷକ ପୋର୍ଟାଲରେ ମଧ୍ୟ ଆବେଦନ କରିବା ଦରକାର। ଆପଣ ଆବେଦନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଦେଖନ୍ତୁ। ଆପଣଙ୍କୁ ନିଜ ଜମିର ପଟ୍ଟା, ଆପଣଙ୍କ ବ୍ୟାଙ୍କ ଖାତା, ଆପଣଙ୍କ ଆଧାର କାର୍ଡ଼। ଆପଣ ବ୍ୟାଙ୍କ ଖାତା ଡିବିଟି ମୋଡ଼ ଅନ୍ ହୋଇଥିବା ଦରକାର। ଯଦି ଡିବିଟି ନଥିବ ତାହେଲେ ଆପଣ ଟଙ୍କାଟି କେବେ ମଧ୍ୟ ପାଇପାରିବେନି। ପ୍ରଥମେ ଆପଣ ବ୍ୟାଙ୍କକୁ ଯାଇ ଡିବିଟି ମୋଡ଼ ଅନ୍ କରନ୍ତୁ, ତାପରେ ଆପଣ ଜନସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନରେ ଆବେଦନ କରିନିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା ମଧ୍ୟ ମିଳିପାରେ।